ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ,
ଶ୍ରୀମନ୍ଦିରରେ ନବାଙ୍କ ବେଢ଼ା ଓ ନବାଙ୍କ ବେଶ ଦର୍ଶନ ନିମନ୍ତେ ଭକ୍ତଙ୍କ ଭିଡ଼। ସ୍ୱତନ୍ତ୍ର ନୀତି ଅନୁସୃତ। ଶେଷ ହେଲା ପହିଲି ଭୋଗ ନୀତି। ମକର ସଂକ୍ରାନ୍ତି ପାଇଁ ଦୃଷ୍ଟି ପରିବାରର ଅଭିନନ୍ଦନ। 16 ତାରିଖଠାରୁ ବାକି ବିଲ୍ ଆଦାୟ କରିବା ପାଇଁ ସେସୁ ପକ୍ଷରୁ ଆରମ୍ଭ ହେବ ବିଦ୍ୟୁତ କାଟ ଅଭିଯାନ। ଗ୍ରାହକ ଆଶଙ୍କିତ, ବ୍ୟାପକ ପ୍ରତିରୋଧର ଆଶଙ୍କା। ପଞ୍ଚଭୂତରେ ଲୀନ ହେଲେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ମନମୋହନ ମହାପାତ୍ର। ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବୁଧବାର ଦିନ ପବିତ୍ର ମକର ସଂକ୍ରାନ୍ତି, ମକର ମିଳନ ଏବଂ ତେଲୁଗୁ ନବବର୍ଷ ପୋଙ୍ଗଲର ଶୁଭ ଅବସରରେ ଦୃଷ୍ଟି ପରିବାରର ସଶ୍ରଦ୍ଧ ଅଭିନନ୍ଦନ। ମକର ସଂକ୍ରାନ୍ତି ବୁଧବାର ଦିନ ଅନୁଷ୍ଠିତ ହେଉଥିବା କାରଣରୁ ପୂର୍ବଦିନ ଅର୍ଥାତ୍ ମଙ୍ଗଳବାର ଦିନ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବାଙ୍କ ବେଢ଼ା ଓ ନବାଙ୍କ ବେଶ ନୀତି ସମ୍ପନ୍ନ କରାଯାଇଛି। ଏହି ବେଶ ନିମନ୍ତେ ଅଧିକ ଫୁଲର ଚାହିଦା ଥିବା କାରଣରୁ ମାଳି ସେବାୟତମାନେ ମୁହଁରେ ତୁଣ୍ଡି ବାନ୍ଧି ଘଣ୍ଟ, ଛତା, କାହାଳି ସହ ପଟୁଆରରେ ମାଳ ଓ ଚୂଳ ଏବଂ ବିଭିନ୍ନ କିସମର ଫୁଲ ଧରି ଶ୍ରୀମନ୍ଦିରକୁ ଗୋଟିଏ ବେଢ଼ା ପ୍ରଦକ୍ଷିଣା କରିବା ପରେ ତାହାକୁ ପାଳିଆ ଖୁଣ୍ଟିଆଙ୍କୁ ପ୍ରଦାନ କରିଥିଲେ। ଶ୍ରୀମନ୍ଦିରରେ ସନ୍ଧ୍ୟା ଆରତୀ, ସନ୍ଧ୍ୟା ଧୂପ ଓ ଚନ୍ଦନ ଲାଗି ନୀତି ବଢ଼ିବା ପରେ ଭୋଗମଣ୍ଡପ ପରିଷ୍କାର କରାଯାଇ ଭଦ୍ରାସନ ଉପରେ ମୁରୁଜ ପଡ଼ି ବାଉଁଶିଆରେ ଚାଉଳ ଅଧିବାସ କରାଯାଇଥିଲା। ଠାକୁରମାନଙ୍କ ବଡ଼ସିଂହାର ବେଶ ବଢ଼ିବା ପରେ ପଞ୍ଚୋପଚାର ବିଧିରେ ବଡ଼ସିଂହାର ବେଶ କରାଯାଇ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗରୁ ଆଜ୍ଞାମାଳ ଶ୍ରୀ ମଦନମୋହନଙ୍କୁ ପ୍ରଦାନ କରାଯାଇଥାଏ। ଏହାପରେ ଶ୍ରୀ ମଦନମୋହନଙ୍କୁ ରତ୍ନ ସିଂହାସନର ଚାରିପଟେ 4.5 ବେଢ଼ା ପରିକ୍ରମା କରାଯାଇ ବଟମୂଳେ ଥିବା ବିମାନରେ ବିଜେ କରାଯାଏ ଓ ଘଣ୍ଟ, ଛତା ଏବଂ କାହାଳି ଆଦିର ପଟୁଆରରେ ବିମାନ ବଡୁ ମୁଖ୍ୟ ମନ୍ଦିରର 4.5 ବେଢ଼ା ପରିକ୍ରମା କରାଯାଏ। ଉଭୟ ଭିତର ଓ ବାହାର ବେଢ଼ା ପରିକ୍ରମା ସମୟରେ ଘଣ୍ଟ ଓ କାହାଳି ବାଜିବାର ପରମ୍ପରା ରହିଛି। ଏହାପରେ ଶ୍ରୀ ମଦନମୋହନଙ୍କୁ ଜୟ ବିଜୟ ଦ୍ୱାର ନିକଟରେ ବିଜେ କଲା ପରେ ପ୍ରସାଦ ଲାଗି ଓ ବନ୍ଦାପନା ଅନୁଷ୍ଠିତ ହୁଏ। ନବାଙ୍କ ବେଶରେ ବଡ଼ସିଂହାର ବେଶରେ ସୋଲ, ଚରି ଓ କଇଥ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁସଳ ଓ କୁଣ୍ଡଳ ଆଦି ଲାଗି କରାଯିବା ସହ ଶୀତ ଋତୁରେ ଅଧିକ ଉପଲବ୍ଧ ହେଉଥିବା ଗେଣ୍ଡୁ ଫୁଲ ଦ୍ୱାରା ପ୍ରସ୍ତୁତ ଚିତା, ଗୁଣା, କରପଲ୍ଲବ, ଅଧରମାଳ, ଶ୍ରୀପୟର, ପଦକ ଓ ଟୋପରା ଆଦି ପ୍ରସ୍ତୁତ ହୋଇଥାଏ। ଧନୁ ସଂକ୍ରାନ୍ତିଠାରୁ ଶ୍ରୀମନ୍ଦିରରେ ଏକ ମାସ ଧରି ଆୟୋଜିତ ହୋଇଥିବା ପହିଲି ଭୋଗ ମକର ସଂକ୍ରାନ୍ତିର ପୂର୍ବଦିନ ମଙ୍ଗଳବାରରେ ସମାପ୍ତ ହୋଇଛି। ଶ୍ରୀଜୀଉମାନଙ୍କ ନବାଙ୍କ ବେଢ଼ା ଓ ନବାଙ୍କ ବେଶ ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିରରେ ସନ୍ଧ୍ୟାଠାରୁ ଭକ୍ତଗଣଙ୍କ ଗହଳି ପରିଲକ୍ଷିତ ହୋଇଛି। ଆସନ୍ତା 16 ତାରିଖଠାରୁ ବକେୟା ବିଦ୍ୟୁତ୍ ବିଲ୍ ଦାଖଲ କରିନଥିବା ଗ୍ରାହକମାନଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବ। ଏଥିନିମନ୍ତେ ସେସୁ ପକ୍ଷରୁ ମଙ୍ଗଳବାର ଦିନ ମାଇକ୍ ଯୋଗେ ସହରରେ ପ୍ରଚାର କରାଯାଇଛି। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହି ବିଦ୍ୟୁତ୍ ବିଚ୍ଛିନ୍ନ ଅଭିଯାନ ଜାରି ରହିବ। ପୁରୀ ସମେତ 9ଟି ଜିଲ୍ଲାର 11,397ଟି ଗ୍ରାମ ପାଇଁ 413ଟି ସ୍କ୍ୱାଡ ଗଠନ କରାଯାଇଛି। ସେମାନେ ଦିନକୁ 3ରୁ 4ଟି ଗାଁ ବୁଲିବେ। ଏହି ଘୋଷଣା କାରଣରୁ କିଛି ଗ୍ରାହକ ବାକି ବିଲ୍ ପଇଠ କରିବା ନିମନ୍ତେ ତତ୍ପର ହେଉଥିବା ପରିଲକ୍ଷିତ ହେଉଥିବା ବେଳେ ଭୁଲ ବିଲ୍ ଓ ଭୁଲ ମିଟର କାରଣରୁ ଟଙ୍କା ଦେଇପାରିନଥିବା ଓ ସେସୁ ବା ଫେଡକୋର ଅଧିକାରୀମାନଙ୍କ ନିକଟକୁ ଦୌଡ଼ି ଦୌଡ଼ି ହତାଶ ହୋଇ ରହିଥିବା ଗ୍ରାହକମାନେ ଘୋର ମନସ୍ତାପରେ ଥିବା ଜଣାଯାଇଛି। ପୁରୀର ପାରମ୍ପରିକ ସାହି ବସ୍ତି ସମେତ ଆଇନଜୀବୀମାନଙ୍କ ପକ୍ଷରୁ ବିଦ୍ୟୁତ୍ କାଟକୁ ଦୃଢ଼ ବିରୋଧ କରାଯିବା ନିମନ୍ତେ ସଜବାଜ ଚାଲିଥିବାର ମଧ୍ୟ ସୂଚନା ମିଳିଛି। କୌଶଳରେ ବିଲ୍ ଆଦାୟ ନ କରି ପ୍ରତିଶୋଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ସେ ଜନ ଅସନ୍ତୋଷର ଶରବ୍ୟ ରାଜ୍ୟ ସରକାର ହେବାର ଆଶଙ୍କା ରହିଥିବା ତଥ୍ୟଭିଜ୍ଞ ମହଲ ଅନୁମାନ କରୁଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ନାଁ, ବିଶିଷ୍ଟ ସିନେ ନିର୍ମାତା, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଲେଖକ ମନମୋହନ ମହାପାତ୍ରଙ୍କ ପରଲୋକ ଘଟିଛି। ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ସୋମବାର ସନ୍ଧ୍ୟା 5ଟା 15 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଥିବା ସାନପୁଅ ମନତୋଷ ମହାପାତ୍ର ସୂଚନା ଦେଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ପତ୍ନୀ ଓ ତିନି ପୁଅଙ୍କ ସମେତ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ଏହି ଘଟଣା ପୁରା ସିନେ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ଅନେକ ଏହି ଖବରକୁ ବିଶ୍ୱାସ କରିପାରୁନଥିବା ବେଳେ ଆଉ କିଛି ମର୍ମାହତ ହୋଇପଡ଼ିଛନ୍ତି। ସ୍ୱର୍ଗତ ମହାପାତ୍ର 1976 ମସିହାରେ ନିର୍ମାଣ କରିଥିଲେ ପ୍ରଥମ ଓଡ଼ିଆ ଫିଚର ଶୀତ ରାତି, ଯାହା 1982 ମସିହାରେ ମୁକ୍ତିଲାଭ କରିଥିଲା। ଏଥିସହିତ ତାଙ୍କର ଆହୁରି 7ଟି ଚଳଚ୍ଚିତ୍ର ଜାତୀୟ ପୁରସ୍କାର ପାଇଛି। ପାଖାପାଖି 12ଟି ଫିଚର ଫିଲ୍ମ କରିଥିବା ସ୍ୱର୍ଗତ ମହାପାତ୍ର ଗୋଟିଏ ହିନ୍ଦୀ ସିନେମା ବିଟ୍ସ ଆଣ୍ଡ ପିସେସ୍ ନିର୍ମାଣ କରିଥିଲେ। ମଙ୍ଗଳବାର ଦିନ 10ଟା 20 ମିନିଟ୍ରେ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସ୍ୱର୍ଗତ ମହାପାତ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବହୁ ବ୍ୟକ୍ତିବିଶେଷ ଅମର ଆତ୍ମାଙ୍କ ପ୍ରତି ସଦ୍ଗତି କାମନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁରୀ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଚଳଚ୍ଚିତ୍ର ଜଗତକୁ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ସେ ଯାହା କରିଛନ୍ତି, ସେଥିପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ। ସିନେମା ଯେତିକି ଆଗକୁ ଯାଉଥିବ, ସେ ସେତିକି ମନେ ପଡୁଥିବେ ବୋଲି ତାଙ୍କ ବନ୍ଧୁମାନେ ପ୍ରକାଶ କରିଛନ୍ତି।
ପ୍ରଦାନ କରାଯାଉଛି।
ଜାନୁଆରୀ 14 ତାରିଖ ମଙ୍ଗଳବାର ମାଘ ଶୁକ୍ଳ ଚତୁର୍ଥୀ ତଥା ମାସାନ୍ତର ପ୍ରତ୍ୟୁଷ 3ଟା 45 ମିନିଟ୍ ସମୟରେ ଭିତରଚ୍ଛା ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର, ଚିର ସତ୍ୟ।
ପରମ୍ପରା ରକ୍ଷା କରି ଶ୍ରୀମନ୍ଦିରର କୁମ୍ଭକାର ନିଯୋଗ ପକ୍ଷରୁ ମକର ସଂକ୍ରାନ୍ତିର ପୂର୍ବ ସନ୍ଧ୍ୟାରେ ଶ୍ରୀମନ୍ଦିରକୁ 5ଟି ମକର ତାଡ଼ ଯୋଗାଇ ଦିଆଯାଇଛି। ଶ୍ରୀକ୍ଷେତ୍ରର ପ୍ରବେଶ ପଥ କୁମ୍ଭାରପଡ଼ାର ଇଷ୍ଟଦେବୀ ମା ଆଲାମଚଣ୍ଡୀଙ୍କ ମନ୍ଦିରରୁ ଘଣ୍ଟ, ଓଲାର ଓ କାହାଳି ଆଦିର ପଟୁଆରରେ 5 ଜଣ କୁମ୍ଭକାର ସେବାୟତ ମୁହଁରେ ବାଘତୁଣ୍ଡି ବାନ୍ଧି ଶ୍ରୀମନ୍ଦିରକୁ ଆସିଥିଲେ। ଏହି ତାଡ଼ରେ ମକର ଚାଉଳ ପ୍ରସ୍ତୁତ କରାଯାଇ ଠାକୁରମାନଙ୍କୁ ମକର ସଂକ୍ରାନ୍ତିରେ ଭୋଗ ନୈବେଦ୍ୟ କରାଯିବାର ପରମ୍ପରା ରହିଛି।
ଆଜି ହେଉଛି ନବାଙ୍କ ବେଢ଼ା। ମକର ସଂକ୍ରାନ୍ତିର ପୂର୍ବ ଦିନରେ ଏହି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଜି ମହାପ୍ରଭୁଙ୍କର ଗୋଟିଏ ବେଶ ହୋଇଥାଏ, ଯାହାକୁ ନବାଙ୍କ ବେଶ ବୋଲି କୁହାଯାଇଥାଏ। ଆଜି ମାଳିମାନେ ଫୁଲମାନଙ୍କୁ ଆଜି ଆଣିଥାନ୍ତି ଏବଂ ବଡ଼ଦେଉଳକୁ ପରିକ୍ରମା କରି ସେହି ଫୁଲକୁ ବେହରଣ ଦ୍ୱାରରେ ରଖିଥାନ୍ତି ଏବଂ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଆଳତୀ ବେଶ ହୁଏ, ସେହି ବେଶରେ ଚୂଳ ଲାଗେ ଏବଂ ମାଳିମାନେ ଯେଉଁ ଫୁଲ ଆଣିଥାନ୍ତି, ସେ ଫୁଲରେ ଠାକୁରମାନେ ସଜ୍ଜିତ ହୋଇଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ସରେ ଏବଂ ଚନ୍ଦନ ଲାଗି ବଢ଼େ, ସେତେବେଳେ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ସେଠାରେ ଆଗାମୀ କାଲି ପାଇଁ 3 ଗୋଟି ବାଉଁଶିଆରେ ମକର ଚାଉଳ ଅଧିବାସିତ ହେବା ପାଇଁ ରଖାଯାଏ ଏବଂ ସେଠାରେ ଫୁଲ, ଚନ୍ଦନ ଏବଂ ପତନୀ ଇତ୍ୟାଦି ପକାଯାଇ ତାକୁ ଅଧିବାସ କରାଗଲା ପରେ ସେ ଘରକୁ ମୁଦ ଦିଆଯାଏ। ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ବେଶ ହୁଏ, ଏହି ବେଶରେ ନବାଙ୍କ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ସୋଲ, ଜରି, ଜମ୍ବୁରା, କଇଥ ଅଠା, ଏଥିରେ ହଳ, ମୁସଳ, ଶଙ୍ଖ, ଚକ୍ର, ତଡ଼ଗି, କୁଣ୍ଡଳ ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁ ୟାକୁ ଧାରଣ କରିଥାନ୍ତି। ତା ସହିତ ଗେଣ୍ଡୁ ଫୁଲର ଆଜି ବହୁଳ ମାତ୍ରାରେ ଠାକୁରମାନେ ସୁସଜ୍ଜିତ ହୋଇଥାନ୍ତି ଏବଂ ଜଣାପଡ଼େ ଠାକୁରମାନଙ୍କର ଏହି ବେଶଟି ଅତ୍ୟନ୍ତ ଚିତ୍ତାକର୍ଷକ, ଯେହେତୁ ବହୁତ ଗେଣ୍ଡୁ ଫୁଲ ଆଜି ଠାକୁରଙ୍କ ଦେହରେ ଲାଗି ହୋଇଥାଏ। ତାଙ୍କର କର ପଲ୍ଲବ, ହୃଦ ପଦକ, ନାକଚଣା ଏବଂ ଯେଉଁ ଚିତା, ଏସବୁରେ ଆଜି ଗେଣ୍ଡୁ ଫୁଲର ଆସ୍ତରଣ ରହିଥାଏ ଏବଂ ମହାପ୍ରଭୁଙ୍କର ଶୀର୍ଷ ଦେଶରୁ ଆରମ୍ଭ କରି ପାଦଦେଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଗେଣ୍ଡୁ ଫୁଲରେ ସୁସଜ୍ଜିତ ହୋଇଥାଏ। ସେଥିପାଇଁ ଏହି ନବାଙ୍କ ବେଶଟି ଅତ୍ୟନ୍ତ ମନୋମୁଗ୍ଧକର ବେଶ। ମହାପ୍ରଭୁଙ୍କର ଏହି ନବାଙ୍କ ବେଶ ଥାଇ ମହାପ୍ରଭୁ ଆଜି ପହୁଡ଼ ହୁଅନ୍ତି। ଏବଂ ଆଜି ଯେଉଁ ଅଛି ଆମର ଆଲାମ ଚଣ୍ଡୀଙ୍କ ମନ୍ଦିର, ସେ ଆଲାମ ଚଣ୍ଡୀଙ୍କ ମନ୍ଦିର ଠାରୁ ଯେଉଁ କୁମ୍ଭାର ବେଶୋଇ ସେବକମାନେ ଅଛନ୍ତି, ସେମାନେ ବାଘ ମୁହାଁ ବାନ୍ଧି ଆଗାମୀ କାଲି ମକର ଚାଉଳ ପାଇଁ 5 ଗୋଟି ତାଳ ଆଣିଥାନ୍ତି। ଘଣ୍ଟସତା କାହାଳି ସହିତ ସେହି ତାଳ ଆସି ନିର୍ଦ୍ଦିଷ୍ଟ ସ୍ଥାନରେ ରୁହେ ଏବଂ ସେହି ତାଳରେ ମହାପ୍ରଭୁଙ୍କର ଆଗାମୀ କାଲି ମକର ଚାଉଳ ଭୋଗ ହୋଇଥାଏ। ଏବଂ ଆଜି ନୀତି ରହିଛି, ଆଜି ଚୁନରା ସେବକମାନେ ଅଁଳା ବେଢ଼ାକୁ ଆଜି ଧଉଳେଇଥାନ୍ତି। ଏଇଭଳି ଭାବରେ ନବାଙ୍କ ଅବସରରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଏହି ନବାଙ୍କ ନୀତିକୁ ଯେଉଁ ଭକ୍ତଗଣ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଶ୍ରୀଜୀଉମାନଙ୍କ ନବାଙ୍ଗ ବେଶ ନିମନ୍ତେ ବଡ଼ ଓଡ଼ିଆ ମଠ ସମେତ ବିଭିନ୍ନ ମଠବାଡ଼ିଙ୍କ ପକ୍ଷରୁ ଫୁଲ ଓ ଟୋପର ଆଦି ଯୋଗାଇ ଦିଆଯାଇଥିଲା। ଏହି ପରମ୍ପରା ସମ୍ପର୍କରେ ବଡ଼ ଓଡ଼ିଆ ମଠର ମଠାଧୀଶ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଏ ଫୁଲ ମହାଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି ଧନୁ ସଂକ୍ରାନ୍ତି ଠାରୁ। ଆଜି ହିଁ ମାସାନ୍ତର ଆଜି ପ୍ରଭୁ ଆସନ୍ତି, ପ୍ରଭୁଙ୍କ ପାଖକୁ ମନ୍ଦିରକୁ ଆସନ୍ତି, ଶ୍ରୀମନ୍ଦିରକୁ ମହାଲକ୍ଷ୍ମୀ ଫେରିକିରି ବାପ ଘରୁ ଶ୍ୱଶୁର ଘରକୁ। ସେଇଥିପାଇଁ ବାପ ଘରେ ଥିବା ସମସ୍ତ ନୂତନ ଜିନିଷ, ଯେହେତୁ କୃଷି ପ୍ରଧାନ ଦେଶ ଆମର, ସେଥିପାଇଁ ଆସନ୍ତାକାଲି ମକର ସଂକ୍ରାନ୍ତି ପଡ଼ିଥିବା ହେତୁ ମକର ଚାଉଳ ଏବଂ ମୁଆଁ ଆଉ କୁସୁମ ଫୁଲ, ବର୍ତ୍ତମାନ ତାର ଋତୁ ସମୟ, କୁସୁମ ଫୁଲର ଫୁଟିବା ସମୟ, ଅଧିକ ଫୁଟୁଥାଏ, ତେଣୁ ଭଗବାନଙ୍କର ପ୍ରିୟ। ସେଥିପାଇଁ ଭଗବାନଙ୍କର ମନ ସନ୍ତୋଷ କରିବା ପାଇଁ, ଖୁସି କରିବା ପାଇଁ ବାପ ଘରୁ ମାଳ ନେଇକି ଆସନ୍ତି। ଯେଉଁ ମାଳଟା ନେଇକିରି ଆସନ୍ତି, ସେ ମାଳଟି ବଡ଼ଓଡ଼ିଆ ମଠ ତରଫରୁ ଯୋଗାଇ ଦିଆଯାଏ ଏବଂ ଯେଉଁ ଚୂଳ ଆସେ, ସେ ଚୂଳଟି ଶାସନମାନଙ୍କରୁ ଆସି ଯୋଗାଇ ଦିଆଯାଏ। ତ ସେ ଯେଉଁ ମାଳ, ଚଉସରା ମାଳ, ଆଜି ନବାଙ୍କ ବେଢ଼ା, ମହାପ୍ରଭୁଙ୍କର ନବାଙ୍କ ବେଢ଼ାରେ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ଚଉସରା ମାଳ ଲାଗି ହୁଏ ତିନି ଠାକୁରଙ୍କୁ। ସେଇଟା ରଥର ଚକ ଅନୁସାରେ ତାର ଉଚ୍ଚତା ସେଇ ଅନୁସାରେ ହେଇଥାଏ, 12 ହାତ ଏବଂ 14 ହାତ, 16 ହାତ। ସେଇ ଚଉସରା ମାଳକୁ ବଡ଼ଓଡ଼ିଆ ମଠରେ ପ୍ରସ୍ତୁତ କରିକି ଆଜି ମନ୍ଦିରରେ ପହଞ୍ଚାଯିବ ଏବଂ ମହାଲକ୍ଷ୍ମୀଙ୍କର ଆଣିଥିବା ମାଳ ହିସାବରେ ମହାପ୍ରଭୁ ବେଶ ସିଙ୍ଗାର ହୁଅନ୍ତି। ଆଉ
ଶ୍ରୀକ୍ଷେତ୍ର ପୁସ୍ତକମେଳା କମିଟି ଆନୁକୂଲ୍ୟରେ ଶରଧାବାଲିରେ ଚାଲିଥିବା 26ତମ ପୁସ୍ତକମେଳା ମଙ୍ଗଳବାର ରାତିରେ ଉଦଯାପିତ ହୋଇଛି। ଶରଧାବାଲିରେ ଜ୍ଞାନର ଆଲୋକ ବାଣ୍ଟିଥିଲା ଶ୍ରୀକ୍ଷେତ୍ର ପୁସ୍ତକମେଳା। ଓଡ଼ିଶା ସମେତ ଦିଲ୍ଲୀ ଓ କୋଲକାତା ପ୍ରଭୃତି ଅଞ୍ଚଳର ପ୍ରକାଶନ ସଂସ୍ଥା ଏଥିରେ ଯୋଗଦାନ କରିଥିଲେ। ପୁସ୍ତକ ମେଳାରେ ପ୍ରତ୍ୟେକ ଦିନ ଗ୍ରାହକ ଓ ପାଠକମାନଙ୍କ ଭିଡ଼ ଜମୁଥିବା ପରିଲକ୍ଷିତ ହୋଇଥିଲା। ବିଶେଷତଃ ଯୁବପିଢ଼ି ଏବଂ ପିଲାଙ୍କ ଲାଗି ମେଳାର ଷ୍ଟଲମାନଙ୍କରେ ରହିଥିଲା ଭଳିକି ଭଳି ପାଠ୍ୟ ପୁସ୍ତକ, ଛବି ଓ ଗପ ବହିମାନ। ଏଥିସହିତ ହସ୍ତତନ୍ତ ଓ ପଟ୍ଟଚିତ୍ର, ଘରକରଣା ସାମଗ୍ରୀ, ବ୍ରହ୍ମପୁର ଆଚାର ପାମ୍ପଡ଼ର ମଧ୍ୟ ଚାହିଦା ରହିଥିଲା। ପୁସ୍ତକ ମେଳାର ବହି କିଣା ସହ ଯୁବପିଢ଼ି ସେଲ୍ଫି ଉଠାଇଥିଲେ ଓ ମୀନା ବଜାରରେ ବୁଲିବା ଏବଂ ଚାଟ୍ ଖାଇବାର ମଜା ମଧ୍ୟ ନେଇଥିଲେ। ଅପରାହ୍ନରେ ପୁସ୍ତକ ମେଳା ମଣ୍ଡପରେ ପିଲାଙ୍କ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମର ବିଭିନ୍ନ ସ୍କୁଲ କଲେଜର ବିଦ୍ୟାର୍ଥୀ ଯୋଗଦାନ କରିଥିଲେ। ଟିକିତାରା ଷ୍ଟଲରେ କବି ବିପିନ ବିହାରୀ ଦଳାଇଙ୍କ ନେତୃତ୍ୱରେ ଚାଲିଥିବା ପଠନ ଟୁଙ୍ଗିରେ ବହି ପଢ଼ିବା ଲାଗି ଛାତ୍ରଛାତ୍ରୀଙ୍କ ଭିଡ଼ ବେଶ୍ ଜମିଥିଲା। ପଠନ ଟୁଙ୍ଗିରେ ଟିକିତାରାର ସମ୍ପାଦକ କବି ବିପିନ ବିହାରୀ ଦଳାଇଙ୍କ ସୂଚନା ପ୍ରକାରେ ପ୍ରତିଦିନ ବିଭିନ୍ନ ସ୍କୁଲର ଅନ୍ୟୁନ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେଠାରେ ମହାପୁରୁଷଙ୍କ ଜୀବନୀ ପଢ଼ିଛନ୍ତି। କୁଇଜ୍ ମାଷ୍ଟର ଚନ୍ଦ୍ରବିଜୟ ମିଶ୍ରଙ୍କ କୁଇଜ୍ ପ୍ରତିଯୋଗିତାରେ ପିଲାଙ୍କ ଭିଡ଼ ଜମିଥିବା ବେଳେ ଶ୍ରୀ ଜଗନ୍ନାଥ ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ଚିତ୍ର ପ୍ରଦର୍ଶନୀ ମଧ୍ୟ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା।
ମୃତ୍ୟୁବରଣ କରିସାରିଥିବା କର୍ମଚାରୀଙ୍କ ଆତ୍ମୀୟ ସ୍ୱଜନଙ୍କୁ ଅନୁକମ୍ପାମୂଳକ ନିଯୁକ୍ତିରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ଅଭିଯୋଗ କରି ସୋମବାର ଦିନଠାରୁ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ମୃତ କର୍ମଚାରୀଙ୍କ ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନ ବ୍ୟାଙ୍କ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିବା ସହ ଧାରଣାରେ ବସି ରହିଛନ୍ତି। ଆନ୍ଦୋଳନ ପରେ ରାଜ୍ୟ ଶ୍ରମ ଆୟୁକ୍ତଙ୍କ ନିର୍ଦ୍ଦେଶ ଓ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଅନୁକମ୍ପାମୂଳକ ନିଯୁକ୍ତି ଦେବାରେ ଅବହେଳା କରିଚାଲିଥିବା ଧାରଣାରତ ଆତ୍ମୀୟ ସ୍ୱଜନ ଅଭିଯୋଗ କରିଛନ୍ତି।
ସନ୍ତୋଷ କୁମାର ସାହୁ। ମୋ ବାପା ଦେବେନ୍ଦ୍ରନାଥ ସାହୁ କୋଅପରେଟିଭ ବ୍ୟାଙ୍କରେ ଚାକିରି କରିଥିଲେ। ସେ ଏକ୍ସପାୟାର କରିଯାଇଥିଲେ ଚାକିରି ସର୍ଭିସ୍ ଥିବା ଟାଇମ୍ରେ। ଆମେ ତାପରେ ସେମାନେ ବି କହିଥିଲେ ରିହାବିଲିଟେସନ୍ ପାଇଁ ଆପ୍ଲାଏ କଲୁ। ସେତେବେଳେ ଆମେ କହିଥିଲେ, ଆମେ ଯେତେବେଳେ ଆପ୍ଲିକେସନ୍ ବି ଦେଇଥିଲୁ, ତାପରେ ସେମାନେ ସିଏ ଆଜ୍ଞା ହେଇଗଲାଣି 10 ବର୍ଷ ହେଇଗଲାଣି। 2-3 ବର୍ଷ କାଳ ସେତେବେଳେ ଦୌଡ଼ି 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 କିଛି କଲେନି। ତାପରେ କନଷ୍ଟାଣ୍ଟ ଆମେ ଚଲେଇ ଚଲେଇ ହାଇକୋର୍ଟରେ ଇଏ କରିଥିଲୁ। ସେତେବେଳେ ତ କହିଲେ ଯେ ବ୍ୟାଙ୍କ ପରିସ୍ଥିତି ଭଲ ନାହିଁ, ଯେତେବେଳେ ବ୍ୟାଙ୍କ ପରିସ୍ଥିତି ଭଲ ଆସିବ ସେତେବେଳେ ଦିଆହେବ। ତାପରେ ଆମେ ହାଇକୋର୍ଟର ଅର୍ଡ଼ର, ହାଇକୋର୍ଟରୁ ଇଏ କରି ହାଇକୋର୍ଟ ରେଜିଷ୍ଟରରୁ ଅର୍ଡ଼ର ଆଣି, ହାଇକୋର୍ଟ ଅର୍ଡ଼ର ଆଣି, ହାଇକୋର୍ଟରେ ଯେତେବେଳେ ପ୍ରଥମ ଅର୍ଡ଼ର ଆଣିଲୁ, ସେତେବେଳେ ଲେଖିକି ଦେଲେ ଯେ ଜାଗା ଆମର ଜାଗା ଫାଙ୍କା ନାହିଁ, ତେଣୁକରି ଦେଇହେବନି। ତାପରେ ଆମେ ଆରଟିଆଇରେ ଆପ୍ଲାଏ କଲାବେଳକୁ 17 17 34ଟା ପୋଷ୍ଟ ଅଛି। ସି ଗ୍ରେଡ଼ରେ 17ଟା ପୋଷ୍ଟ ଆଉ ବ୍ୟାଙ୍କିଂ ଆସିଷ୍ଟାଣ୍ଟରେ 17ଟା ପୋଷ୍ଟ ଅଛି। ତାପରେ ଆମେ ତା ଉପରେ ପୁଣି ଦେଲୁ। ତାପରେ ଦେଲା ପରେ ହାଇକୋର୍ଟ ଡିସ୍ପୋଜ ଅର୍ଡ଼ର ଦେଇଥିଲେ, କିନ୍ତୁ ତା ଦେହରେ ବି କୌଣସି ସେମାନେ ହାଇକୋର୍ଟ ଅର୍ଡ଼ର, ହାଇକୋର୍ଟ କୌଣସି ଆନ୍ସର ଏପର୍ଯ୍ୟନ୍ତ ଦେଲେନି। ହାଇକୋର୍ଟ ଅର୍ଡ଼ରରେ ଆପଣଙ୍କର ଡିସେମ୍ବର 29 ତାରିଖରେ ଥିଲା ତା ଲାଷ୍ଟ ଡେଟ୍, ସେଇଟା ବି ଗଲା ହାରି। ତାପରେ ବର୍ତ୍ତମାନ ଆମେ ଏମିତି ହାଇକୋର୍ଟ କେତେ ଆଉ ଦୌଡ଼ିବୁ? ପିଲାଙ୍କର ବାପ ନାହିଁ ଘରେ, ଖାଇବାକୁ ନାହିଁ, ଘରର ଅବସ୍ଥା ବି ସାଂଘାତିକ ସମସ୍ତଙ୍କର। ତେଣୁକରି ଖାଇବା ପିଇବା ନାହିଁ, ପିଲାମାନେ କେତେ ପଇସା କେଉଁଠୁ ଆଣିବେ? ତେଣୁକରି ବାଧ୍ୟତାମୂଳକ ଆଜି ସେକ୍ରେଟାରୀଙ୍କ ଦ୍ୱାରେ ମୋର ବସିଛୁ, ଯାହା ମହିମା କରିବେ। ଆଗାମୀ ଦିନ ଦାବି କ'ଣ? ଆମେ ତ ଆଜ୍ଞା ଲେଖିଦେଇଛୁ ଆମରଣ ଅନଶନ। ଯେ ପର୍ଯ୍ୟନ୍ତ ଆଜ୍ଞା ଆମ ଚୁକ୍ତିଟା, ଆମ ଉପସ୍ଥାପନାଟା ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆଜ୍ଞା ଏଠି ବସିବୁ। ଯାହା ହେବ ସେମାନେ ବୁଝିବେ, ଆଉ କ'ଣ କରିବେ?
ଅଭିନନ୍ଦନିକାର ସପ୍ତବିଂଶତମ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ପ୍ରଦାନ ସମାରୋହ ସ୍ଥାନୀୟ ଶରଧାବାଲି ସ୍ଥିତ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହରିହର ମିଶ୍ର ଏଥିରେ ସଭାପତିତ୍ୱ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସଂଗଠନର ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। Doctor Balaram Das, Odisha television network DGM Shyamaprasad Mishra, Gopabandhu Ayurveda ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ବେହେରା, ଆଦିତ୍ୟ ବାହିନୀ ମହାସଚିବ ମାତୃପ୍ରସାଦ ମିଶ୍ର, ଜନସୁଧା ସାହିତ୍ୟ ପତ୍ରିକାର ସମ୍ପାଦକ ଦିଲ୍ଲୀପ କୁମାର ବେଉରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାଂସ୍କୃତିକ ବିକାଶ ପାଇଁ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ସଂସ୍କୃତିର ଅଭିନନ୍ଦନିକା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ବିଶିଷ୍ଟ ସ୍ଥପତି ପଦ୍ମଶ୍ରୀ ପ୍ରଭାକର ମହାପାତ୍ରଙ୍କୁ ବିଷ୍ଣୁପ୍ରିୟା ସ୍ମୃତି ପୁରସ୍କାର ଓ ବିଶିଷ୍ଟ ଗାନ୍ଧୀବାଦୀ ଲେଖକ ଗୌରାଙ୍ଗ ଚରଣ ପରିଡ଼ାଙ୍କୁ ବଂଶୀଧର ସ୍ମୃତି ପୁରସ୍କାର 2020ରେ ସମ୍ମାନିତ କରାଯାଇଥିଲା। କଣ୍ଠଶିଳ୍ପୀ ଅଭିରାମ ଖୁଣ୍ଟିଆ ଓ ଚିତ୍ରଶିଳ୍ପୀ ସ୍ନେହା ସାମନ୍ତରାୟଙ୍କୁ ଯୁଗଳବନ୍ଦୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଶିଶୁ ନୃତ୍ୟଶିଳ୍ପୀ ପୁଣ୍ୟଶ୍ଲୋକା ମହାନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରିୟମ୍ବଦା ପୂଜାପଣ୍ଡା, ଇଣ୍ଡିଆନ୍ ଆଇଡଲ କଣ୍ଠଶିଳ୍ପୀ ଶରଣ୍ୟା ମିଶ୍ର, କଣ୍ଠଶିଳ୍ପୀ ରାଜେନ୍ଦ୍ର କୁମାର ମିଶ୍ର, ଶିଶୁ ସାହିତ୍ୟିକ ପ୍ରକାଶ ଚନ୍ଦ୍ର ଖଟୋଇ, ଯାତ୍ରା ଅଭିନେତା ପ୍ରିୟନାରାୟଣ ତ୍ରିପାଠୀ, ଯାତ୍ରା ଖଳନାୟକ ସଞ୍ଜୀବ କୁମାର ଜେନା, ଚଳଚ୍ଚିତ୍ର ନାୟକ ଅର୍ଦ୍ଧେନ୍ଦୁ ଅଶ୍ୱିନୀ ତ୍ରିପାଠୀ ଓ କାର୍ଯ୍ୟକ୍ରମ ଉପସ୍ଥାପକ ଉଲ୍ଲାସ ବେହେରା ପ୍ରମୁଖଙ୍କୁ ଅନୁଷ୍ଠାନ ପକ୍ଷରୁ ଅଭିନନ୍ଦନିକା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭାମାନେ ମଞ୍ଚରେ ସେମାନଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଶେଷରେ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ଅଭୁଲା ଅତୀତ ପରିବେଷଣ କରାଯାଇଥିଲା।
ପତେଇବି ହାତ, ପତେଇବି ହାତ, ଆହେ ଜଗନ୍ନାଥ। ସତ କଥା ପ୍ରଭୁ, ତୁମେ ତ ସବୁ, ତୁମେ ମୋର ପ୍ରଭୁ, ତୁମେ ତ ସବୁ। ମୁଁ କୋଉଠିକି ଯିବି? ତୁମରି ପାଖରେ ମୋର ଏ ପ୍ରଣାମ। ତୁମେ ମୋର, ମୁଁ ତୁମର, ଆହେ ଜଗନ୍ନାଥ।
ଚାଲ ଯିବା ଚକନୟନ ଦେଖିବା, ଥକା ମନ ଚାଲ ଯିବା ଚକନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବିଣି ନେତ୍ର ପଖାଳିବା, ଥକା ମନ ଚାଲ ଯିବା ଚକନୟନ ଦେଖିବା।
ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହ, କେବେ ମୁଁ।
ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହ, କେବେ ମୁଁ ନାହିଁ। ଆମ ଏ କାହାଣୀ ଆମ ଏ କାହାଣୀ ଶୁଣିବା ପାଇଁ କେବେ ତୁମେ ନାହ, କେବେ ମୁଁ ନାହିଁ, କେବେ ତୁମେ ନାହ, କେବେ ମୁଁ ନାହିଁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।